ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି ଯୋଗୁଁ ଘଟିଲା ବାହାନଗା ରେଳ ଦୁର୍ଘଟଣା, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତି ମଧ୍ୟ ଚିହ୍ନଟ ହୋଇଥିବା କହିଲେ। ରେଳ ସେଫ୍ଟି କମିଶନ ଖୁବ୍ ଶୀଘ୍ର ଦାଖଲ କରିବେ ରିପୋର୍ଟ। ବାହାନଗା ରେଳ ଦୁର୍ଘଟଣାରେ ସଠିକ୍ ମୃତ୍ୟୁ ସଂଖ୍ୟା 275, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଗୋଟିଏ ଗୋଟିଏ ମୃତଦେହକୁ ଦୁଇଥର ଗଣିବା ଯୋଗୁଁ ମୃତ୍ୟୁ ସଂଖ୍ୟା ସଠିକ୍ ନଥିଲା ବୋଲି କହିଲେ। 88 ଚିହ୍ନଟ, 78 ମୃତଦେହ ହସ୍ତାନ୍ତର। ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ନେଇ ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଓ ରାମମନୋହର ଲୋହିଆ ମେଡିକାଲରୁ ଆସିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ପହଞ୍ଚିଲେ ବିଶେଷଜ୍ଞ ଟିମ୍। ଭୁବନେଶ୍ୱର ଅଣାଗଲା 170 ମୃତଦେହ। ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ରଖାଯାଇଛି। ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର ଉପରେ ଗୁରୁତ୍ୱ। ବିଏମ୍ସି ୱେବସାଇଟ୍ରେ ଅପଲୋଡ ହେବ ମୃତକଙ୍କ ଫଟୋ ଓ ବିବରଣୀ। ହେଲ୍ପଲାଇନ୍ ନମ୍ବର 1929ରେ ଫୋନ୍ କରି ଜାଣିହେବ ମୃତଦେହ ରଖାଯାଇଥିବା ସ୍ଥାନ। ବାହାନଗା ରେଳ ଦୁର୍ଘଟଣା ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ମୋଦି। ବିପଦ ବେଳେ ଲୋକଙ୍କ ସହଯୋଗକୁ କଲେ ପ୍ରଶଂସା। ପୁନରୁଦ୍ଧାର କାମ ସମ୍ପର୍କରେ ରେଳମନ୍ତ୍ରୀଙ୍କ ସହ ବି କଥା ହେଲେ ମୋଦି। ବାହାନଗା ବଜାର ରେଳ ଷ୍ଟେସନରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଦିନ 12ଟା 5 ସୁଦ୍ଧା ଡାଉନ୍ ମେନ୍ ଲାଇନ୍ ଫିଟ୍ ହୋଇଥିବା ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିୟୋଜିତ ହୋଇଛନ୍ତି 1000ରୁ ଅଧିକ କର୍ମଚାରୀ। ବୁଧବାର ସୁଦ୍ଧା ସ୍ୱାଭାବିକ ହେବ କହିଲେ ରେଳମନ୍ତ୍ରୀ। ଟ୍ରେନ୍ ଟ୍ରାଜେଡିରେ ଓଡ଼ିଶାର ମୃତକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା। ଗୁରୁତର ପାଇବେ 1 ଲକ୍ଷ। ସେପଟେ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ କୋଲକାତାକୁ ମାଗଣା ବସ୍ ସେବା ଘୋଷଣା। ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। 108 ସୁବାସିତ ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ସ୍ନାନ ମଣ୍ଡପରେ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ କିଛି ସମୟ ପରେ ହେବ ଦିବ୍ୟ ସ୍ନାନ। ଅପରାହ୍ନରେ ହାତୀ ବେଶ ଦର୍ଶନ।